କଟକରେ ଆଜିଠାରୁ ହେବ କରୋନାର ଆଣ୍ଟିଜେନ୍ ଟେଷ୍ଟ। ନାଜାଲ ସ୍ୱାବକୁ କରାଯିବ ପରୀକ୍ଷା। ଅଧଘଣ୍ଟାରେ ଜଣାପଡ଼ିବ କୋଭିଡ ଷ୍ଟାଟସ୍। ରୋଗୀ କରୋନା ସଂକ୍ରମିତ ହୋଇଛି କି ନାହିଁ ସେ ସମ୍ପର୍କରେ ମିଳିପାରିବ ପ୍ରାଥମିକ ରିପୋର୍ଟ। ଏଥିରେ 98% ଶୁଦ୍ଧତା ରହିଛି। ଏହାଦ୍ୱାରା କୋଭିଡ ରୋଗୀ ଚିହ୍ନଟ କ୍ଷେତ୍ରରେ ଏକ ବଡ଼ ସଫଳତା ମିଳିପାରିବ ବୋଲି ବରିଷ୍ଠ ଡାକ୍ତର କହିଛନ୍ତି। କଟକରେ ଆଜିଠାରୁ ହେବ କରୋନାର ଆଣ୍ଟିଜେନ୍ ଟେଷ୍ଟ। ନାଜାଲ ସ୍ୱାବକୁ କରାଯିବ ପରୀକ୍ଷା। ଅଧଘଣ୍ଟାରେ ଜଣାପଡ଼ିବ କୋଭିଡ ଷ୍ଟାଟସ୍। ରୋଗୀ କରୋନା ସଂକ୍ରମିତ ହୋଇଛି କି ନାହିଁ ସେ ସମ୍ପର୍କରେ ମିଳିପାରିବ ପ୍ରାଥମିକ ରିପୋର୍ଟ। ଏଥିରେ 98% ଶୁଦ୍ଧତା ରହିଛି। ଏହାଦ୍ୱାରା କୋଭିଡ ରୋଗୀ ଚିହ୍ନଟ କ୍ଷେତ୍ରରେ ଏକ ବଡ଼ ସଫଳତା ମିଳିପାରିବ ବୋଲି ବରିଷ୍ଠ ଡାକ୍ତର କହିଛନ୍ତି।